ଦିନରେ ଖରା, ଗରମ, ଗୁଳୁଗୁଳି, ଅପରାହ୍ନରେ ପ୍ରବଳ ବର୍ଷା। ଆପଣ ଆପଣଙ୍କ ସହରରେ ବି ଏଭଳି ସ୍ଥିତି ଦେଖୁଛନ୍ତି କି? ଦିନରେ ପ୍ରବଳ ଖରା ଗରମ ସତ୍ତ୍ୱେ ବି ଅପରାହ୍ନରେ ପ୍ରବଳ ବର୍ଷା ହେଉଛି। ଆଉ ଏଭଳି ବର୍ଷା ଆମେ ଯଦି କହିବା, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ କାହିଁକି ଏଭଳି ବର୍ଷା ହେଉଛି? ରାଜ୍ୟକୁ ଏବେ ବି ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ମଧ୍ୟ ଉପକୂଳ ଓଡ଼ିଶା ବା ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶୁଛି, ଏହା ପ୍ରତିକ୍ରିୟାଶୀଳ ହେଉଛି ଏବଂ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେଉଛି। ଏଣୁ ଖୁବ୍ କମ୍ ସମୟ ମଧ୍ୟରେ ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା, ଝଡ଼ ପବନ, ପବନର ବେଗ 70ରୁ 80 ଏବଂ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଉଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ଜନଜୀବନ ନେଉଛି। ଏ ଘଟଣା ଲଗାତାର କିଛି ଦିନ ହେବ ଘଟୁଥିବା ବେଳେ ଆଗକୁ 14 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଜାରି ରହିବ।